କିନ୍ତୁ ମୋର ଏଇଟା ପ୍ରଶ୍ନ ଯେ ବିରୋଧୀ କାହିଁ ଚୁପ୍ ବସିଛନ୍ତି? ଟିକେ ଟିକେ କଥାରେ, ଟିକେ ଟିକେ କଥାରେ କଂଗ୍ରେସ ଦଳର ବିରୋଧୀ ଲୋକମାନେ, ଇଭେନ୍ ପିସିସି ପ୍ରେସିଡେଣ୍ଟ ମଧ୍ୟ ପ୍ରତି ମୁଭମେଣ୍ଟରେ, ପ୍ରତି କିଛି ଆକ୍ସନ, ଏନ୍ଏଚ୍ଆଇ ଅଫିସ ହଉ, ଇଡି ଅଫିସ ହଉ, ଘେରାଉ କରିବାକୁ ଯାଆନ୍ତି। କିନ୍ତୁ ଏଇ କଥାରେ ନା କିଏ ଭିଜିଟ୍ କରିବାକୁ ଯାଉଛନ୍ତି, ନା କିଏ ଘେରାଉ କରୁଛନ୍ତି। ୟା ଭିତରେ ମୁଁ ଟିକେ ତର୍ଜମା କଲି, ଟିକେ ଖୋଜିଲି, ୟା ଭିତରେ ଆକ୍ଚୁଆଲି ଅଛି କ'ଣ ପାଇଁ, କ'ଣ ପାଇଁ ଗୋଟେ ବିରୋଧୀ ଦଳ ଏତେ ବଡ଼ ପ୍ରୋବ୍ଲେମ ହେଉଛି? ଏତେ ବଡ଼ ରାସ୍ତା କୋଟି କୋଟି ଟଙ୍କା ଜନସାଧାରଣଙ୍କର ଟ୍ୟାକ୍ସ ପଇସାରୁ ଖର୍ଚ୍ଚ ହେଇଛି, କିନ୍ତୁ ବିରୋଧୀ ଦଳ କାହିଁ ଚୁପ୍ ବସୁଛି? ତାଙ୍କ କମ୍ପାନୀ, ସେଇ ପାଇଁ କଂଗ୍ରେସ ଦଳ ଚୁପ୍ ବସିଛି। ହୁଏତ ବିରୋଧୀଙ୍କୁ ମ୍ୟାନେଜ କରିବାରେ ସରକାର ବହୁତ ତତ୍ପର ଆଉ ବିରୋଧୀଙ୍କୁ ସେ ବଢିଆ ମ୍ୟାନେଜ କରିଛନ୍ତି। ଏହା କିଛି ଦିନ ପୂର୍ବରୁ ବି ଆପଣ ଦେଖିଥିବେ ଯେ ସେ ସରକାର ମଧ୍ୟ ସେ ଡିଏନ୍ କନସଲଟାଣ୍ଟର କାମ କ'ଣ, ଏ ଯଦି ଗୋଟେ ଆପଣ ଦେଖିଲେ ପ୍ରମାଣ, ଏମିତି ବହୁତ କିଛି ଜାଗାରେ ସେ କନସଲଟାଣ୍ଟ ନେଇଥିବ। ଆଗାମୀ ଭବିଷ୍ୟତ ମଧ୍ୟ ଆପଣ ଦେଖିବେ ବ୍ରିଜଟି ଭାଙ୍ଗିଯିବ, ଲୋକମାନେ ରେଲୱେରେ ଯୋଉ କାମ ଗୁଡ଼ିକ ସେ କନସଲଟାଣ୍ଟ କମ୍ପାନୀ ନେଇଛି, ରେଲୱେରେ ବି ଆକ୍ସିଡେଣ୍ଟ ଗୁଡ଼ିକ ହବ ଆଉ ସରକାର କିଛି କରିବେନି। ଏପଟେ ବିରୋଧୀ ବି ଚୁପ୍ ରହିବେ, କାରଣ ବିରୋଧୀମାନଙ୍କୁ ତ ସେୟା ଦିଆଯାଇଛି।
ଗତକାଲି ନ୍ୟାସନାଲ ହାଇୱେ ଯେତେବେଳେ ଆମେ ଦେଖିଲେ କି ତିନି ତିନୋଟି ଟ୍ରକ୍ ରାସ୍ତାରୁ ଖସି ପଡ଼ିଲା, ଧସିଗଲା ଏବଂ ଭୁଷୁଡ଼ିଗଲା, ତାକୁ ନେଇକି ବର୍ତ୍ତମାନ ଗୋଟେ କାର୍ଯ୍ୟକୁ ନେଇକି ଗୋଟେ ବଡ଼ ପ୍ରଶ୍ନବାଚୀ ଏବଂ ଏନ୍ଏଚ୍ଆଇ ଉପରକୁ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କେମିତି ଦେଖୁଛନ୍ତି ଘଟଣା?
ଦେଖନ୍ତୁ, ପ୍ରଥମତଃ ରାସ୍ତା ସ୍ପେସ୍ ଟେକ୍ନୋଲୋଜିରେ ଚାଲିଛି, ତିଆରି ହେଉଛି। ଯାହା ପ୍ରଧାନମନ୍ତ୍ରୀ କହୁଛନ୍ତି, ଯାହା ନେତାମାନେ କହୁଛନ୍ତି, ସ୍ପେସ୍ ଟେକ୍ନୋଲୋଜିର ରାସ୍ତା। କିନ୍ତୁ ମୋର ଏଇଟା ପ୍ରଶ୍ନ ଯେ ବିରୋଧୀ କାହିଁ ଚୁପ୍ ବସିଛନ୍ତି? ଟିକେ ଟିକେ କଥାରେ, ଟିକେ ଟିକେ କଥାରେ କଂଗ୍ରେସ ଦଳର ବିରୋଧୀ ଲୋକମାନେ, ଇଭେନ୍ ପିସିସି ପ୍ରେସିଡେଣ୍ଟ ମଧ୍ୟ ପ୍ରତି ମୁଭମେଣ୍ଟରେ, ପ୍ରତି କିଛି ଆକ୍ସନ, ଏନ୍ଏଚ୍ଆଇ ଅଫିସ ହଉ, ଇଡି ଅଫିସ ହଉ, ଘେରାଉ କରିବାକୁ ଯାଆନ୍ତି। କିନ୍ତୁ ଏଇ କଥାରେ ନା କିଏ ଭିଜିଟ୍ କରିବାକୁ ଯାଉଛନ୍ତି, ନା କିଏ ଘେରାଉ କରୁଛନ୍ତି। ୟା ଭିତରେ ମୁଁ ଟିକେ ତର୍ଜମା କଲି, ଟିକେ ଖୋଜିଲି, ୟା ଭିତରେ ଆକ୍ଚୁଆଲି ଅଛି କ'ଣ ପାଇଁ, କ'ଣ ପାଇଁ ଗୋଟେ ବିରୋଧୀ ଦଳ ଏତେ ବଡ଼ ପ୍ରୋବ୍ଲେମ୍ ହେଉଛି? ଏତେ ବଡ଼ ରାସ୍ତା କୋଟି କୋଟି ଟଙ୍କା ଜନସାଧାରଣଙ୍କର ଟ୍ୟାକ୍ସ ପଇସାରୁ ଖର୍ଚ୍ଚ ହେଇଛି, କିନ୍ତୁ ବିରୋଧୀ ଦଳ କାହିଁ ଚୁପ୍ ବସୁଛି? ତା ଦେହରେ ଖୋଜିଲା ପରେ ଜଣାପଡ଼ିଲା ଯେ ଗୋଟେ ଡିଏନ୍ କନସଲଟାଣ୍ଟ ଅଛି। ଏ ଡିଏନ୍ କନସଲଟାଣ୍ଟର କାମ ହେଉଛି, ଯେତେବେଳେ ଏନ୍ଏଚ୍ଆଇ କୌଣସି ଗୋଟେ ପ୍ରୋଜେକ୍ଟ ତିଆରି କରେ, ସେ ପ୍ରୋଜେକ୍ଟକୁ ଭେରିଫିକେସନ୍ କରନ୍ତି, ସେ କେତେ ଟଙ୍କାର ଟେଣ୍ଡର ହେବ, ସେ କେଉଁ ଡିଜାଇନରେ ସେ ବ୍ରିଜ୍ ତିଆରି ହେବ କି ରାସ୍ତା ତିଆରି ହେବ, କେତେ ଟଙ୍କାର ବଜେଟ୍ ହେବ। ବଜେଟ୍ ପରେ ସେ ଭେରିଫିକେସନ୍ କରିବେ। ଭେରିଫିକେସନ୍ କଲା ପରେ, ରିପୋର୍ଟ ଦେଲା ପରେ ବିଲ୍ ହେବ। ଆଉ ଏ ଡିଏନ୍ କନସଲଟାଣ୍ଟ କମ୍ପାନୀଟା ହେଉଛି ଜଣେ ରାଜନେତାଙ୍କର, ଯିଏ ସେଠିକାର, ଯିଏ କେନ୍ଦ୍ରାପଡ଼ାର ଏମ୍ପି କ୍ୟାଣ୍ଡିଡେଟ୍ ଥିଲେ, ବର୍ତ୍ତମାନ କଂଗ୍ରେସ ଦଳର କୋଷାଧ୍ୟକ୍ଷ ଅଛନ୍ତି ସିଦ୍ଧାର୍ଥ ସ୍ୱରୂପ ଦାସ, ତାଙ୍କ କମ୍ପାନୀ। ସେଇ ପାଇଁ କଂଗ୍ରେସ ଦଳ ଚୁପ୍ ବସିଛି। ହୁଏତ ବିରୋଧୀଙ୍କୁ ମ୍ୟାନେଜ କରିବାରେ ସରକାର ବହୁତ ତତ୍ପର ଆଉ ବିରୋଧୀଙ୍କୁ ସେ ବଢ଼ିଆ ମ୍ୟାନେଜ କରିଛନ୍ତି। ଏହା କିଛି ଦିନ ପୂର୍ବରୁ ବି ଆପଣ ଦେଖିଥିବେ ଯେ ଗୋଟେ ନର୍ମାଲ ସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଯାଇଥିଲେ ଆଉ ସେଠି ଶାସକ ଦଳ ଲୋକମାନେ ମଧ୍ୟ ଥିଲେ, କିନ୍ତୁ ସେ ଗୋଟେ ଶିଷ୍ଟାଚାର ଭେଟ ହେଇଥିଲା, ଏମିତି କୁଣ୍ଢାକୁଣ୍ଢି ହେଉନଥିଲେ। କିନ୍ତୁ କିଛି ଦିନ ପୂର୍ବରୁ ଆପଣ ଦେଖିଥିବେ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ରଥଯାତ୍ରା ସମୟରେ ଭକ୍ତ ଦାସ କେମିତି କୁଣ୍ଢଉଥିଲେ ଆମର ଧର୍ମେନ୍ଦ୍ର ପ୍ରଧାନଙ୍କୁ। ତ ତା ଦେହରେ ବି କିଛି ଡାଉଟ୍ ହେଉଥିଲା ଯେ ଏତେ କୋଳାକୋଳି କ'ଣ ପାଇଁ? ଏ କୋଳାକୋଳି ହେଉଛି ଏ ଡିଏନ୍ କନସଲଟାଣ୍ଟକୁ କେମିତି ଆଗକୁ ନିଆଯିବ, ଏ ଡିଏନ୍ କନସଲଟାଣ୍ଟ କେମିତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସହିତ ସେଟିଂ ହେଇକି ରେଲୱେର କାମ ନେବ। ଏବେ ବି ବହୁତ ରେଲୱେର କାମ ଅଛି। ଆଗାମୀ 2-3 ଦିନ ଭିତରେ ପ୍ରେସ୍ ମିଟ୍ ଗୋଟେ କରାଯାଉଛି, ଆପଣଙ୍କୁ ଦେଖେଇବି ମଧ୍ୟ କେଉଁ କେଉଁ କାମ ସେ ନେଇଛନ୍ତି ଆଉ କେମିତି ନେଇଛନ୍ତି। ୟାର କୌଣସି ଟେଣ୍ଡର ହୁଏ ନାହିଁ। ଇଏ ବିରୋଧୀ ଲୋକଟେ ଦିଲ୍ଲୀରୁ ସେଟିଂ କରି କେମିତି ନେବାର କିଛି ମାନେ ନାହିଁ। କେମିତି ହେଲା? କାରଣ ଭକ୍ତବାବୁ ଆଗରୁ ସେଣ୍ଟ୍ରାଲ ମିନିଷ୍ଟର ଥିଲେ, ତାଙ୍କ ସେଟଅପ୍ ଅଛି। ଆଉ ସେ କମ୍ପାନୀ ଯେଉଁଗୁଡ଼ା ସବୁ ବ୍ଲାକ୍ ଲିଷ୍ଟେଡ୍, ଏଇ କମ୍ପାନୀ ଗୁଡ଼ାକୁ ବ୍ଲାକ୍ ଲିଷ୍ଟେଡ୍ କରିବା କଥା, କାରଣ ଏହା ଯୋଗୁଁ ଧନଜୀବନ ନଷ୍ଟ ହେଉଛି, ସରକାରଙ୍କର ସମ୍ପତ୍ତି ନଷ୍ଟ ହେଉଛି। ଆଉ ସରକାର ବି ମଧ୍ୟ କେମିତି ଚୁପ୍ ବସୁଛନ୍ତି? ଗୋଟେ କମ୍ପାନୀ ଏତେ ବଡ଼ କେଳେଙ୍କାରୀ କରୁଛି ଆଉ ସେ ତାର ଲେଖା ଅନୁସାରେ ବିଲ୍ ପାସ୍ ହେଉଛି। ସେ କଣ୍ଟ୍ରାକ୍ଟର ଯେତିକି ଦୋଷୀ, ସେ କନଷ୍ଟ୍ରକ୍ସନ୍ ଯେଉଁମାନେ କରୁଛନ୍ତି ଯେତିକି ଦୋଷୀ, ଇଏ କନସଲଟାଣ୍ଟ ଯେଉଁ ସବୁଠୁ ଅଧିକା ଦୋଷୀ, କାରଣ ଇଏ ସେଠି କିକ୍ ବ୍ୟାକ୍ ପଇସା ନେଇକି ତାଙ୍କୁ ପରଫେକ୍ଟ ଇଏ ରିପୋର୍ଟଟା ଦେଇଛି, ଯେଉଁ ରିପୋର୍ଟ ଯୋଗୁଁ ତାର ବିଲ୍ ହେଇଯାଇଛି। ତ ବର୍ତ୍ତମାନ କଂଗ୍ରେସ ଦଳର ସଭାପତିଙ୍କୁ ମୁଁ ଅନୁରୋଧ କରୁଛି, ସିଏ ଗୋଟେ ନୀତି ନୈତିକତା ଦେଖିକି ଫ୍ରି ଆଣ୍ଡ ଫେୟାର ଇନଭେଷ୍ଟିଗେସନ୍ ପାଇଁ ସରକାରଙ୍କୁ କହିବେ କି ସେ ସରକାର ମଧ୍ୟ ସେ ଡିଏନ୍ କନସଲଟାଣ୍ଟର କାମ କ'ଣ, ଏ ଯଦି ଗୋଟେ ଆପଣ ଦେଖିଲେ ପ୍ରମାଣ, ଏମିତି ବହୁତ କିଛି ଜାଗାରେ ସେ କନସଲଟାଣ୍ଟ ନେଇଥିବ। ଆଗାମୀ ଭବିଷ୍ୟତ ମଧ୍ୟ ଆପଣ ଦେଖିବେ ବ୍ରିଜଟି ଭାଙ୍ଗିଯିବ, ଲୋକମାନେ ରେଲୱେରେ ଯେଉଁ କାମ ଗୁଡ଼ିକ ସେ କନସଲଟାଣ୍ଟ କମ୍ପାନୀ ନେଇଛି, ରେଲୱେରେ ବି ଆକ୍ସିଡେଣ୍ଟ ଗୁଡ଼ିକ ହେବ ଆଉ ସରକାର କିଛି କରିବେନି। ଏପଟେ ବିରୋଧୀ ବି ଚୁପ୍ ରହିବେ, କାରଣ ବିରୋଧୀମାନଙ୍କୁ ତ ସେୟା ଦିଆଯାଇଛି। ଟ୍ରେନ୍ ଓଲଟି ଭାଙ୍ଗେ ରାସ୍ତାଟା ନଷ୍ଟ ହେଇଯିବ। ଆପଣ ଦେଖିଲେନି କି ଟ୍ରକ୍ ଗୁଡ଼ା କେମିତି ଭିତରୁ ପଶିଯାଇଛି? ତ ଏ କମ୍ପାନୀଟା ରେଲୱେରେ ବି କାମ କରୁଛି। ତ ଯେତେବେଳେ ଭକ୍ତବାବୁଙ୍କର ଛାପଟା ଅଛି, ରେଲୱେ ମିନିଷ୍ଟ୍ରିରେ ଥିଲେ, ସେ ତାଙ୍କର ଗୋଟେ ଅନୁଗତ ଅନୁତ ତାଙ୍କ ସହିତ ଯିଏ କାମ କରୁଛି ତାକୁ ସେ କାମ ଦେବେ। କାମ ଦେଲେ ସେ ଡାଇରେକ୍ଟଲି ଏଇଟା ଗୋଟେ ଏଇ ଯେଉଁ କମ୍ପାନୀଟା ତିଆରି ହେଇଛି ସରକାରଙ୍କଠୁ ଯେଉଁ ତାଙ୍କର ଯେଉଁ ଲିଆଜନିଂ ହୁଏ, ସେ ଲିଆଜନିଂର ବାଟ ହେଉଛି ଏ କମ୍ପାନୀ ଡିଏନ୍ କନସଲଟାଣ୍ଟ। ଡିଏନ୍ କନସଲଟାଣ୍ଟକୁ ଗୋଟେ ମୋହରା କରାଯାଇଛି, ସେ କମ୍ପାନୀ ତିଆରି ହେଇଛି ସିଦ୍ଧାର୍ଥ ଦାସ ନାଁରେ। ମୁଁ ଭାବୁଛି ତାର ପଛରେ ଭକ୍ତ ଦାସଙ୍କର ବହୁତ ବଡ଼ ହାତ ଥିବ ଆଉ ଭକ୍ତ ଦାସ ନିଜେ ଜାଣତରେ ଏ କମ୍ପାନୀଟିକୁ ତିଆରି କରିଛନ୍ତି, ଯାହାଦ୍ୱାରା କି ଯେଉଁ କୌଣସି ଇସ୍ୟୁରେ ସରକାରଙ୍କ ସହିତ ଲିଆଜନିଂ ହେଇପାରିବ। ଲିଆଜନିଂର ଯେଉଁ କାମ ଆସିବ, ସେ କାମ ଡିଏନ୍ କନସଲଟାଣ୍ଟକୁ ମିଳିବ।